ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗ କଳିଙ୍ଗ ହେଇଗଲା ପରେ ବଙ୍ଗ ନିଶ୍ଚିତ ଭାବେ ଦଖଲ କରିବାକୁ ଯାଉଛୁ।
ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଗୋଟେ ପ୍ରକାର ନଜର ରହୁଛି ଏବଂ ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଥିଲା ପଶ୍ଚିମବଙ୍ଗର, ଯୋଉଠିକି ଆପଣ ମଧ୍ୟ ଯାଇଥିଲେ, ଭିଜିଟ୍ କରି ରହିଥିଲେ ଏବଂ ଲୋକ ପ୍ରତିନିଧିତ୍ୱ କରିବା ପାଇଁ ଚେଷ୍ଟା କରିଥିଲେ। ଦିଦି ନା ବିଜେପି?
ଦେଖନ୍ତୁ, ଗୁରୁ ଦାୟିତ୍ୱ ତ ନୁହେଁ, ଯାହା ଦଳର ନିଷ୍ପତ୍ତି ଅନୁସାରେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ମିଳିଥିଲା ଏବଂ ବିଶେଷ ଭାବରେ ଯେଉଁ ସିଟ୍ରେ ଗତ ଥର ମମତା ବାନାର୍ଜୀ ହାରିଥିଲେ, ଶୁଭେନ୍ଦୁ ଦା ଯେଉଁ ସିଟ୍ରେ ଜିତିଥିଲେ, ସେଇ ସିଟ୍ରେ, ନନ୍ଦୀଗ୍ରାମ ସିଟ୍ରେ ମୁଁ ଦାୟିତ୍ୱରେ ଥିଲି। କିନ୍ତୁ ତଳୁ ଯଦି ବା ସରକାରୀ ଦଳ ତିନିଥର ସେଠି ନିର୍ବାଚନ ଜିତି ସରକାର କରିଛି, କିନ୍ତୁ ସେ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିଲା ବେଳେ ପ୍ରାୟ 17ଟି ପଞ୍ଚାୟତ ସେ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ପରିବର୍ତ୍ତନର ସୁଅ, ସରକାର କିଭଳି ଭାବେ ପରିବର୍ତ୍ତନ ହେବ ଏବଂ ଯେଉଁ କଥା ଅମିତ ଶାହଜୀ କହୁଥିଲେ, ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗ କଳିଙ୍ଗ ହେଇଗଲା ପରେ ବଙ୍ଗ ନିଶ୍ଚିତ ଭାବେ ଦଖଲ କରିବାକୁ ଯାଉଛୁ, ମୋତେ ଲାଗୁଛି ସେଟା ତଳ ସ୍ତରରେ ପୁରା ଜଣାପଡ଼ୁଥିଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଯେଉଁ ସ୍ୱପ୍ନ ରହିଥିଲା ଦେଶର ପ୍ରଧାନମନ୍ତ୍ରୀଙ୍କର, ପୂର୍ବାଞ୍ଚଳର ଉନ୍ନତି ଘଟିଲେ ଦେଶର ଆଉ ଟିକେ ଉନ୍ନତି ଘଟିବ, ସେ କଥା ଆଉ କିଛି ଦିନ ପରେ ସତ୍ୟ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ୱେଷ୍ଟ ଜୋନ୍ ବା ପୂର୍ବାଞ୍ଚଳର ବିକାଶ ଘଟିବ ବୋଲି ମୋର ଆଶା ଏବଂ ବିଶ୍ୱାସ।